ପାଣିରେ ଥିଲେ କିନ୍ତୁ ଉପରେ ବୁଲୁଥିଲେ, ପାଖରେ ଜଳଭାଗ, ସ୍ଥଳଭାଗରେ ବୁଲୁଛନ୍ତି। ଛୋଟିଆ ପିଲାଟିଏ, କୁନି କୁନି ପିଲାଟିଏ, ଇଏ ହେଉଛି ମକରଧ୍ୱଜ। ଇଏ କିଏ? ଇଏ କିପରି? ଇଏ କାହିଁକି? ଇଏ କ'ଣ? ୟାଙ୍କ ଐତିହ୍ୟ କ'ଣ? ୟାଙ୍କ ପ୍ରସଙ୍ଗ କ'ଣ? ଏ ପ୍ରସଙ୍ଗ ସହିତ ଆସନ୍ତୁ ସାଙ୍ଗ ହେବା। ହନୁମାନ ମହାରାଜ ଚାରି ଯୁଗରେ ସତ୍ୟ। ଚାର ଯୁଗ ପର ତାପ ତୁମାରା ହେ ପର ସିଦ୍ଧି ଜଗତ ଉଜିଆରା। ହନୁମାନ ଚାରି ଯୁଗରେ ଅଛନ୍ତି, ରାମ ଗୋଟେ ଯୁଗରେ। ତୁଳସୀ ଦାସ ପ୍ରଣାମ କରିବା ପୂର୍ବରୁ ଆଗ ହନୁମାନଙ୍କୁ ପ୍ରଣାମ କରନ୍ତି, ତାପରେ ରାମଙ୍କୁ ପ୍ରଣାମ କରନ୍ତି। ହନୁମାନ ଚାଳିଶାରେ ବର୍ଣ୍ଣନା କରିଛନ୍ତି ଆଜ୍ଞା। ତାର କାରଣ ହନୁମାନ ହେଉଛନ୍ତି ରାମଙ୍କ ଅପେକ୍ଷା ପାୱାରଫୁଲ। ଆପଣଙ୍କ ଭାଷାରେ ବୁଝାଉଛି କେମିତି? ରାମ ନର, ହନୁମାନ ବାନର, ଗୋଟେ ଅକ୍ଷର ଅଧିକା। ରାମ ରଘୁବୀର, ହନୁମାନ ମହାବୀର। ରାମ ରଘୁକୁଳର ବୀର ରଘୁବୀର, ଇଏ ଜଗତର ବୀର ମହାବୀର। ରାମ ଯାଇଥିଲେ ଲଙ୍କାକୁ, ହନୁମାନ ଯାଇଥିଲେ ଲଙ୍କାକୁ। ରାମ ଗଲେ ବନ୍ଧ ବାନ୍ଧିକିରି ଗଲେ, ହନୁମାନ ଗଲେ ଡେଇଁକିରି ଗଲେ। ରାମ ଗଲେ, ରାମ ଡିଆଁ ଡେଇଁ କରିପାରିଥାନ୍ତେ, କରିପାରିଲେ ନାହିଁ। ଅର୍ଥ ରାମଙ୍କ ଅପେକ୍ଷା ହନୁମାନ ପାୱାରଫୁଲ। ଆହୁରି କ'ଣ ଅଛି? ରାମ ଏବଂ ହନୁମାନ, ରାମ ଗୋଟେ ଯୁଗରେ, କେବଳ ତ୍ରେତୟା ଯୁଗରେ, ହନୁମାନ ଚାରି ଯୁଗରେ ସତ୍ୟ। ଚାରି ଯୁଗରେ। ଚାର ଯୁଗ ପର ତାପ ତୁମାରା ହେ ପର ସିଦ୍ଧି ଜଗତ ଉଜିଆରା। ସତ୍ୟ ଯୁଗରେ ଶିବ ସ୍ୱୟଂ ଶଙ୍କର, ତ୍ରେତୟା ଯୁଗରେ ହନୁମାନ, ଦ୍ୱାପର ଯୁଗରେ କୃଷ୍ଣ ଅର୍ଜୁନଙ୍କ ରଥରେ କପିଧ୍ୱଜ ବାନା ଧରିଥିଲେ ମହାଭାରତ ଯୁଦ୍ଧରେ। ସମର ଶଙ୍କିତ ଅର୍ଜୁନ କୃଷ୍ଣଙ୍କ ସହିତ ବସିଲା ବେଳେ ରଥର ଧ୍ୱଜା ଧରିଥିଲେ ହନୁମାନ ମହାରାଜ। କଳିଯୁଗରେ ଯେଉଁ ଜାଗାରେ ହରିଗୁଣ କୀର୍ତ୍ତନ ହୁଏ, ହନୁମାନ ଆଗ ଆସନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଳି ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମତଃ ରାକ୍ଷସାନ୍ତକମ। ଚାରି ଯୁଗରେ ସତ୍ୟ, ହନୁମାନ ପାୱାରଫୁଲ। ଏହି ହନୁମାନଙ୍କ ପୁଅ ହେଉଛନ୍ତି ମକରଧ୍ୱଜ। ଆସିଲେ କୁଆଡ଼ୁ ମକରଧ୍ୱଜ? ଏମନ୍ତ ଯେଉଁ ହନୁମାନ ଚାରି ଯୁଗରେ ସତ୍ୟ, ରାମଙ୍କ ପାଦାର ବିନ୍ଦ ତଳେ ସମର୍ପିତ ହୋଇଯାଇଥିଲେ ଋଷ୍ୟମୁଖ ପର୍ବତରେ। ଯେତେବେଳେ ପ୍ରଭୁ ଆସୁଛନ୍ତି ସୀତାଙ୍କ ବିରହରେ, ସୁଗ୍ରୀବ ପଠେଇଛନ୍ତି, ରାମ ହନୁମାନ ମିଳନ ହେଇଛି। ସେତେବେଳେ ରାମ ହନୁମାନଙ୍କୁ ଚିହ୍ନିଛନ୍ତି, ହନୁମାନ ରାମଙ୍କୁ ଚିହ୍ନିଛନ୍ତି, ଭଗବାନ ଭକ୍ତକୁ ଚିହ୍ନିଛନ୍ତି, ଭକ୍ତ ଭଗବାନଙ୍କୁ ଚିହ୍ନିଛନ୍ତି, ବିନ୍ଦୁ ସିନ୍ଧୁକୁ ଚିହ୍ନିଛନ୍ତି, ସିନ୍ଧୁ ଦେହରେ ବିନ୍ଦୁ ମିଶି ଯାଇଛି, ଏକାକାର ହେଇଯାଇଛନ୍ତି। ପହଞ୍ଚିଗଲେ ହନୁମାନ, ଗଲେ ଲଙ୍କାକୁ, ଅଗ୍ରଦୂତ ହେଇକରି ଗଲେ। ହନୁମାନଙ୍କୁ ଯେ ଜପ କରେ ତା ଜୀବନରେ କେତେବେଳେ ବିଚ୍ଛେଦ ଆସିବନି, ପତି ପତ୍ନୀର ବିଚ୍ଛେଦ ଆସିବନି, ପାରିବାରିକ ଜୀବନରେ ବିଚ୍ଛେଦ ଆସିବନି। ଘରେ କେଉଁଠୁ ଅଲଗା ଲୋକ, ଆପଣ ଘର ଲୋକ ଖରାପ ଭାବିବେନି, ବାହାର ଲୋକ ଖରାପ ଭାବିବେନି। କାହିଁକି? ମିଳନର ଦେବତା ହେଲେ ହନୁମାନ। କ'ଣ କଲେ? ରାମଙ୍କ ଖବର ସୀତାଙ୍କୁ, ସୀତାଙ୍କ ଖବର ରାମଙ୍କୁ ଦେଇଦେଲେ। ରାମ ବାପା, ସୀତା ମା, ମାର ଖବର ବାପାକୁ, ବାପାର ଖବର ମାକୁ ଦେଇଦେଲେ। ହନୁମାନ ତେଣୁ ରାମଙ୍କର ଅତୀବ ପ୍ରିୟ। ଯେ ମା ବାପାଙ୍କ ଭିତରେ କେତେବେଳେ କଳହ ଦେଖନ୍ତି ନାହିଁ, ସଦାବେଳେ ମା ବାପାଙ୍କ ଭିତରେ ସମ୍ବନ୍ଧ ବାନ୍ଧିବାକୁ ଯାଆନ୍ତି ଯେଉଁ ପିଲା, ସେ ମାଙ୍କର ପ୍ରିୟ, ବାପାଙ୍କର ପ୍ରିୟ। ହନୁମାନ ସେଇଆ। ଏମନ୍ତ ଯେଉଁ ହନୁମାନ ମାଙ୍କୁ ଖୋଜିବାକୁ ଗଲାବେଳେ, ଅନୁସନ୍ଧାନ କରିବାକୁ ଗଲାବେଳେ ଲଙ୍କାରେ ପ୍ରବେଶ କରିଛନ୍ତି। ମା ସୀତାଙ୍କୁ ଦର୍ଶନ କରି ଭୋକ ହେଲା, ମଧୁବନର ଫଳ ଖାଇଲେ। ଲଙ୍କାରେ ପ୍ରବେଶ କଲାବେଳେ ଅଗ୍ନି ସଂଯୋଗ କଲେ ଲାଞ୍ଜରେ, ସମଗ୍ର ଲଙ୍କା ପୋଡ଼ିଦେଲେ। ଆଶ୍ଚର୍ଯ୍ୟ କଥା ହେଉଛି ଏତିକି, ଆପଣଙ୍କୁ କୁହାଯିବ କ୍ୟାଣ୍ଡେଲ ଲଗାନ୍ତୁ, ଆପଣ ଦିଆସିଲିକି ଆଗ ଜାଳିବେ, ସେ ଦିଆସିଲି ଜଳିଲା ପରେ ଅନ୍ୟକୁ ଜଳିବ। ହନୁମାନଙ୍କ ଲାଞ୍ଜର ନିଆଁ ଲଙ୍କା ପଡ଼ିଲା, କିନ୍ତୁ ଲାଞ୍ଜ ପଡ଼ିନି। ତା କାରଣ ହେଲା ଏଇଆ, ନିଆଁରେ ନିଆଁ ଲାଗିଲା, ଅଗ୍ନିରେ ଅଗ୍ନି ଲାଗିଲା। ମା ପାର୍ବତୀ ମହାରାଣୀ ହେଉଛନ୍ତି ହନୁମାନଙ୍କର ଲାଞ୍ଜ। ହନୁମାନଙ୍କୁ ଦର୍ଶନ କଲେ ତାଙ୍କ ଦେହ ହେଉଛି ଶିବ ଏବଂ ଲାଞ୍ଜଟା ହେଉଛି ପାର୍ବତୀ। ହନୁମାନଙ୍କୁ ଦର୍ଶନ କଲେ ଶିବ ପାର୍ବତୀ ଉଭୟଙ୍କୁ ଦର୍ଶନ କରିବେ। ହନୁମାନ ସମ୍ପୂର୍ଣ୍ଣ ଲଙ୍କା କଟକ ପୋଡ଼ିଦେଲା ପରେ ତା ଦେହ ପ୍ରଚଣ୍ଡ ଜୋରରେ ବ୍ରହ୍ମଚର୍ଯ୍ୟ ଅତ୍ୟନ୍ତ ତେଜିଆନ ହେଇ ଉଠିଲା, ନିଜକୁ ସହିପାରିଲେ ନାହିଁ। ହା ହା ହୁ ହୁ କହି ହଠାତ୍ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଲେ। ତାଙ୍କ ଦେହରୁ ସ୍ଫୁରିତ ହେଲା, ସ୍ଖଳିତ ହେଲା ରଜବୀର୍ଯ୍ୟ ବା ପୁରୁଷାର୍ଥ। ତା ପାଣି ଭିତରେ ଭାସୁଛି ଗୋଟେ ମଗରମାଛ ଆସ୍ୱାଦନ କଲା। ମଗରମାଛ ଆସ୍ୱାଦନ କରୁ କରୁ ଗର୍ଭବତୀ ହେଲା। ଗର୍ଭବତୀ ହୁଅନ୍ତେ ହଠାତ୍ ସନ୍ତାନ ଜନ୍ମ ହେଲେ, ତାର ନାଁ ହେଉଛି ମକରଧ୍ୱଜ ହନୁମାନ। ବାପା ବଜରଙ୍ଗବଲି ହନୁମାନ ମହାରାଜ, ମା ମଗର ମାଛ। ହାତରେ ମାଛ ଧରିବେ ନା ନାହିଁ, ମାର ସ୍ମୃତି। ବଡ଼ ହେଲା ପରେ ମହିରାବଣ ତର୍ପଣ କରୁଥିଲା ସମୁଦ୍ର ତଟ ଦେଶରେ, ଦେଖିଦେଲେ ଓ ଚମତ୍କାର ପଶୁଟିଏ, ପାଣିରେ ରହିପାରୁଛି, ପୁଣି ଆସିପାରୁଛି, ଜଳ ସ୍ଥଳ ଉଭୟରେ ଯାଇପାରୁଛି, ଉଭୟ ଚର। ଇଏ ବିଚାର କଲା ମନେ ମନେ, ଇଏ କ'ଣ କରିବ? ମହିରାବଣର ତପସ୍ୟାକୁ ଭାଙ୍ଗିଦେବ, ସର୍ବସୂର୍ଯ୍ୟ କୁଆଡ଼େ ଫୋପାଡ଼ି ଦେବ, ଫଳମୂଳ କୁଆଡ଼େ ଫୋପାଡ଼ି ଦେବ, ତିଳ ତର୍ପଣ କରୁଥିବ ଫୋପାଡ଼ି ଦେବ, ତା ବାସନ ବସନ କୁଆଡ଼େ ଚିରି ନେଇଯିବ। ଦିନେ ତା ଚୁଟିକି ଧରିଲା ମହିରାବଣ। ଯେତେବେଳେ ଚୁଟିକି ଧରେ ନା, ଉଭୟଙ୍କ ଭିତରେ ଲଢ଼ାଲଢ଼ି ଆରମ୍ଭ ହେଲା। ମହିରାବଣ ଦେଖିଲେ ମୋ ବଳ ସହିତ ୟା ବଳ ସମକକ୍ଷ ଅଛି। ଟେକି ନେଇଗଲା ପରେ ତୁ ଚାକିରି କରୁଛୁ ନା ନାହିଁ? ନା ବାପା କିଏ, ମା କିଏ, ନା ତତେ କ'ଣ ମିଳିବ? ବାପା ମା ମିଳିବାର କ'ଣ ଦରକାର ଅଛି? ଆଜିକାଲି ଚାକିରି କରିବା ପୂର୍ବରୁ ମା ବାପାଙ୍କ ପରିଚୟ ଦେବା ଦରକାର। ହନୁମାନ ସେତେବେଳେ ବିନା ପରିଚୟରେ ଚାକିରି କରିଥିଲେ। କହିଲେ ମୋ ପରିଚୟ ମୋ ପାଇଁ ଯଥେଷ୍ଟ, ମୋ ବାପର ପରିଚୟରେ ମୁଁ ବଞ୍ଚିବାକୁ ଚାହେଁନି, ମାଆର ପରିଚୟରେ ମୁଁ ବଞ୍ଚିବାକୁ ଚାହେଁ ନାହିଁ। ପିଲାମାନେ ଶିଖ ହନୁମାନଙ୍କଠୁ, ନିଜ ପରିଚୟରେ ବଞ୍ଚ, ବାପର ପରିଚୟ ଧାର ଆଣ ନାହିଁ, ମାଆର ପରିଚୟ ଧାର ଆଣ ନାହିଁ। ବାପାଙ୍କ ନାଁ କୁହ, ମାଆଙ୍କ ମା ନାଁ କୁହ, କିନ୍ତୁ ନିଜ ପରିଚୟରେ ବଞ୍ଚିଲେ ସେ ପିଲା ସାର୍ଥକ, ସୁନ୍ଦର ପିଲା, ସଫଳ ପିଲା ବୋଲି କୁହାଯିବ। ମକର ଧ୍ୱଜ କହିଲେ, ଯଦି ମୁଁ ତତେ ପକେଇ ଦେଇଛି, ମୁଁ ମଧ୍ୟ ବୀର ନା, ମୋ ଦୁଆର ମୁହଁର ଦ୍ୱାରପାଳ ହବୁ, ଯାହା ମାଗିବୁ ତାହା ଦେବି। ଚାକିରି ତ ଯାହା ପାଖରେ କରିବି କ'ଣ ହେଲା, ତା ଦ୍ୱାରପାଳ ହେଇକିରି ଅଛନ୍ତି। ଏପଟେ ରାମ ଆଉ ଲକ୍ଷ୍ମଣଙ୍କୁ ଦୁଇ ଜଣଙ୍କୁ ଚୋରି କରି ନେଇଯାଇଛି ମାନେ ମହିରାବଣ। ବୁଲି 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 ତଳ ଅତଳ ବିତଳ ରସାତଳ ତଳାତଳ ସପ୍ତ ପାତାଳ ହନୁମାନ ବୁଲିକିରି ଯେତେବେଳେ ଯାଆନ୍ତି ନା, ଦ୍ୱାରପାଳ ଓଗାଳିଲା, ସିକ୍ୟୁରିଟି ଗାର୍ଡ଼ ଓଗାଳିଲା। ହନୁମାନ କହିଲେ, ତୁମେ କିଏ? ମକରଧ୍ୱଜ କହୁଛି, ତୁ କିଏ? ପୁଅ ବାପକୁ କହୁଛି, ତୁ କିଏ? ହନୁମାନ କହିଲେ, ମୁଁ ଯେପରି ଦେଖିବାକୁ ତୁ ତ ସେପରି ଦେଖିବାକୁ। ଇଏ କହୁଛି, ତୁ ଯେମିତି ଦେଖିବାକୁ ମୁଁ ମଧ୍ୟ ସେମିତି ଦେଖିବାକୁ। ଓଲଟା କଥା। କୁଆଡ଼େ ଯାଉଛୁ? ନା ଭିତରକୁ ଯିବି, ଛାଡ଼ିବି ନାହିଁ, ମୁଁ ଦ୍ୱାରପାଳ, ଯଦି ସାମର୍ଥ୍ୟ ଅଛି ମୋ ସହିତ ଲଢ଼େଇ କର। ଆରମ୍ଭ ହେଲା ସଂଗ୍ରାମ ଆଉ ସଂଘର୍ଷ, ଭୟଙ୍କର ସଂଗ୍ରାମ ଆଉ ସଂଘର୍ଷ। ବାପ ପୁଅ, ପୁଅ ଯେତେ ଥର ଲଢ଼େଇ କରୁଛି ବାପର ପାଦ ତଳେ ହାତ ପଡ଼ିଯାଉଛି। ବାପ ଯେତେ ଥର ମାରିବାକୁ ଆସୁଛି ପୁଅର ଗାଲରେ ହାତ ଲାଗିଯାଉଛି, ଚୁମ୍ବନ ଦେଲା ପରି ଲାଗୁଛି। ବିଚିତ୍ର ବ୍ୟତିକ୍ରମ। ହନୁମାନ ଆଶ୍ଚର୍ଯ୍ୟଚକିତ ହେଇଗଲେ, ସ୍ତବ୍ଧମୁଗ୍ଧ ହେଇଗଲେ। ଲଢ଼େଇ ତ ଏପରି ହୁଏନି, ହେଉଛି କାହିଁକି? ମୋ ହାତ କାହିଁ ତାକୁ ଗେଲ କଲା ଭଳିଆ ଲାଗୁଛି, ତା ହାତ କାହିଁ ମୋ ପାଦ ତଳେ ପଡ଼ୁଛି? ବଡ଼ ବିଚିତ୍ର କଥା। ପଚାରିଲେ ହନୁମାନ, ତମ ପରିଚୟ ମୁଁ ଜାଣିପାରେ କି ମହାବୀର? ନା ମୋର ବାପାର ନାଁ ହେଉଛି ବୀର ବଜରଙ୍ଗବଲି ହନୁମାନ। ଅତୁଲିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବ ଦେହಂ ଦରୁଜ ବନକୃଶାନୁଂ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ମୋ ବାପା ହନୁମାନ ହଜାରଟା ହାତୀର ବଳ ଯେତିକି ଗୋଟେ ଐରାବତର ବଳ ସେତିକି, ହଜାରଟା ଐରାବତର ବଳ ଯେତିକି ଗୋଟେ ଇନ୍ଦ୍ରର ବଳ ସେତିକି, ହଜାରଟା ଇନ୍ଦ୍ରର ବଳ ଯେତିକି ମୋ ବାପାର ବାଁ ହାତର କାଣିଆଙ୍ଗୁଠିର ବଳ ସେତିକି ବଜରଙ୍ଗବଲି ହନୁମାନ। ନାଛା ତୋ ବାପା ହନୁମାନ? ନା ନା ମା, ନା ମା ହେଉଛନ୍ତି ମଗର ମାଛ। ମଗର ମାଛ କେତେବେଳେ ଅବସ୍ଥା ଘଟିଥିଲା? ନା ମୋ ମା କହେ ଲଙ୍କା ପୋଡ଼ିଦେଲା ପରେ ନିଜ ଶରୀରରୁ ଯେଉଁ ପୁରୁଷାର୍ଥ ସ୍ଖଳିତ ହୋଇଥିଲା ଆସ୍ୱାଦନ କରିବା ମାତ୍ରେ ମୁଁ ଗର୍ଭରେ ସ୍ଥାପିତ ହୋଇଥିଲି। ନା ଓହୋ, ତାହେଲେ ତୁ ମୋର ପୁଅ ନା ତମେ ମୋର ବାପା? ବାପା ପୁଅର ଭାବର ଆଦାନ ପ୍ରଦାନ ହେଇଗଲା। ଦି ଜଣକୁ କୋଳାକୋଳି ହେଇଗଲେ। ଚାର ମିଲେ 64 ଖେଲେ, ଚାରି ଅର୍ଥ ଦି ହାତ ଦି ହାତ ମିଳିଗଲା, ଚାରି ହାତ ମିଳିଗଲା, 64 ଖେଳେ, 32 32 ଦାନ୍ତ ହସିଲା, ପରସ୍ପର କୋଳାଗ୍ରତ ହେଇଗଲେ। ମଚ୍ଚିତା ମଦ୍ଗତ ପ୍ରାଣାଃ ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ବାପ ପୁଅ କୋଳାଗ୍ରତ ହେଇଗଲେ। ବାପ କହିଲା, ମୋ ପ୍ରଭୁ ପଳେଇ ଆସିଛନ୍ତି ବାପା। ନା ପ୍ରଭୁ ମୋ ପାଖରେ ଅଛନ୍ତି। କେଉଁଠି ଅଛନ୍ତି? ନା ଚଣ୍ଡିକା ୟା ଭିତରେ ଅଛନ୍ତି, ଚଣ୍ଡିକା ୟା ଭିତରେ ଅଛନ୍ତି। ଚଣ୍ଡୀଙ୍କ ପଛଆଡ଼େ ରଖିଛି ମହିରାବଣ, ମାରିବ ବଳି ପକେଇବ ରାମ ଲକ୍ଷ୍ମଣ ଦି ଭାଇକୁ ଆଉ ଅଳ୍ପ ସମୟ ପରେ। ଏ କଥା ତତ୍ତ୍ୱ ମୁଁ ଜାଣିଛି ବାପା। ନା ମୁଁ କେମିତି ଉଦ୍ଧାର କରିବି? ନା ମୋତେ ମୁଥା ମାରିକି ଆପଣ ଏଠି ସେନ୍ସଲେସ୍ କରିଦିଅନ୍ତୁ, ସଂଜ୍ଞାହୀନ କରିଦିଅନ୍ତୁ, ପଡ଼ିଯିବି ମୁଁ, ହାରିଗଲି, ମୋତେ ଲଢ଼େଇ ବଞ୍ଚିଥିଲା ତକ ମୁଁ ଛାଡ଼ିବିନି। ଇଏ ଜଗୁଆଳି ଧର୍ମର ବିପକ୍ଷ ହେଇଯିବ, ସିକ୍ୟୁରିଟି ଗାର୍ଡ଼ର ବିପକ୍ଷ ହେଇଯିବ, ମୁଁ ବୀର ପୁରୁଷ ଏକଥା କରିପାରିବିନି। ତେଣୁ ମୋର ମର୍ମସ୍ଥଳକୁ ବିଧା ମାରନ୍ତୁ, ମୁଁ ପଡ଼ିଯାଏ, ତାପରେ ତୁମେ ଯିବ ଉଦ୍ଧାର କରିବ। ହନୁମାନ ବିଧା ମାରିଲେ, ପୁଅ ପଡ଼ିଲେ, ଗଲେ କାଳୀଙ୍କ ପାଖରେ ଦର୍ଶନ କରିବା ପାଇଁ ଚାଲି ଯାଉଛନ୍ତି ହନୁମାନ। ଦର୍ଶନ କଲେ, ଦର୍ଶନ କରି ଦେଖିଦେଲେ ରାମ ଲକ୍ଷ୍ମଣ ଦୁଇ ଭାଇଙ୍କୁ, ଗଦଗଦ ହେଇଗଲେ। ସାରା ଜଗତର ଅପୂର୍ବ ଶ୍ରୀ ବିମଣ୍ଡିତ ହେଇଗଲେ। ଆଖିରେ ଚନ୍ଦ୍ର ସୂର୍ଯ୍ୟ ଉଇଗଲା। ଯେତେବେଳେ ଉଇଗଲା ନା, ସେତିକିବେଳେ ପୁଅ ବତେଇଥିଲା, ବାପା ସେ ଯେଉଁ କାଳୀଙ୍କର ଚଣ୍ଡୀଙ୍କର ପୂଜା କରିବେ, ଏପଟେ ଅଲାମ ଚଣ୍ଡୀ ମକର ଧ୍ୱଜ ଆପଣ ଦେଖିବେ ଗଲାବେଳେ, ପୁରୀରେ ପ୍ରବେଶ କଲାବେଳେ, ଯେତେବେଳେ ହଠାତ୍ ତମେ ଦେଖିବ ବାପା ଗୋଟେ ଅଦ୍ଭୁତ କଥା ଦେଖିବ। କ'ଣ ଦେଖିବ? ନା ଚଣ୍ଡୀ, ସେ ଚଣ୍ଡୀକୁ ମାରିବା ପାଇଁ ହେଲେ ପାଞ୍ଚଟା ଭ୍ରମରକୁ ପୋଷିକିରି ରଖିଛି ମହିରାବଣ। ସେ ପାଞ୍ଚଟା ଭ୍ରମରକୁ ଯଦି ତମେ ମାରିଦେବ ବାପା, ତାହେଲେ ତମେ ରାମଲକ୍ଷ୍ମଣକୁ ଉଦ୍ଧାର କରିପାରିବ। ନା କେମିତି ମାରିବି? ନା ତମକୁ ପାଞ୍ଚଟା ରୂପ ନେବାକୁ ପଡ଼ିବ। ଇଏ ହେଉଛି ପଞ୍ଚମୁଖୀ ହନୁମାନଙ୍କର ଉପାଖ୍ୟାନ। ପଞ୍ଚମୁଖୀ ହନୁମାନ ଆମେ ଦର୍ଶନ କରୁଛେ। ପଞ୍ଚମୁଖୀ ହନୁମାନ ଯେଉଁଠି ଜାଗାରେ ଜଳର ମାନେ ଅସାଧାରଣ ଅଭାବ ଅଛି, ସେ ଜାଗାରେ ଆମେ ପଞ୍ଚମୁଖୀ ରୂପ ରଖୁଛେ। ଦୁଆର ମୁହଁରେ ପ୍ରବେଶ କରୁ ପଞ୍ଚମୁଖୀ ହନୁମାନଙ୍କୁ ରଖୁଛେ, କିନ୍ତୁ ପଞ୍ଚମୁଖୀ ତତ୍ତ୍ୱ କ'ଣ ଆମେ ଜାଣିନେ ମା ବାପାମାନେ। ପାଞ୍ଚ ଭ୍ରମର ହନୁମାନ, ପାଞ୍ଚଟା ଭ୍ରମରକୁ ଆସ୍ୱାଦନ କରିବା ପାଇଁ ପାଞ୍ଚ ମୁଖ ହୋଇଥିଲେ।
ପ୍ରଥମେ ହେଇଥିଲେ ଗରୁଡ଼ ମୁହଁ, ଗୋଟିଏ ମହୁ ମାଛିକି ଆଣିଲେ, ଭ୍ରମରକୁ ଆଣିଲେ, ଗିଳିଲେ। ତାପରେ ହୟଗ୍ରୀବ ଘୋଡ଼ା ମୁହଁ ହେଇଥିଲେ, ପୁଣି ଗୋଟିଏ ଭ୍ରମରକୁ ଆଣିଲେ, ମାରିଲେ। ତାପରେ ନୃସିଂହ ମୂର୍ଖ ହେଇକିରି ଗଲେ, ନୃସିଂହ ମୁଖ ହେଇକିରି ଗଲେ, ମାରିଲେ, ଗୋଟେ ଭ୍ରମରକୁ ଆଣିଲେ, ମାରିଲେ। ଏବଂ ତାପରେ ବରାହ ମୂର୍ତ୍ତି, ବରାହ ମୁଖ ହେଲେ, ଗୋଟାକୁ ମହୁମାଛିକି ଆଣି ମାରିଲେ। ଏବଂ ଆଉ ଗୋଟେ ହନୁମାନ ମୂର୍ତ୍ତି ପଞ୍ଚମୁଖ। ପାଞ୍ଚ ମହୁମାଛି ମରିଗଲା ପରେ ଚଣ୍ଡୀ ପଡ଼ିଗଲେ, ମହିରାବଣକୁ ମାରିଲେ, ରାମ ଲକ୍ଷ୍ମଣ ଉଦ୍ଧାର କରି ନେଇ ଆସିଥିଲେ। ସେଇ ସ୍ମୃତି ଆଉ ସଂକେତ ବହନ କରି ମକର ଧ୍ୱଜ ହନୁମାନ କେଉଁ ଜାଗାରେ ପୂଜା ହେଉଛି କି ନାହିଁ ଆପଣ ଜାଣିଥିବେ କି ନାହିଁ? ହନୁମାନ ପ୍ରପୂଜନ ସବୁ ଜାଗାରେ। ଭାରତୀୟ ସଂସ୍କୃତିରେ ବାପ ପୂଜା ଅଛି କିନ୍ତୁ ପୁଅ ପୂଜା ନାହିଁ। ଯେଉଁଠି ବାପ ପୂଜା ପାଉଥିବ ପୁଅ ପୂଜା ପାଉନଥିବ, ସେ ସଂସ୍କୃତି ବଳିଷ୍ଠ ସଂସ୍କୃତି, ସତ ନା ନାହିଁ? ଭଗବାନ ରାମ ପୂଜା ପାଉଛନ୍ତି, ତାଙ୍କ ପୁଅ ଲବକୁଶ ମନ୍ଦିର କେଉଁଠି ଅଛି? ନାହିଁ। ଭଗବାନ କୃଷ୍ଣ ପୂଜା ପାଉଛନ୍ତି, ତାଙ୍କ ପୁଅ ମନ୍ଦିର କେଉଁଠି ଅଛି? ନାହିଁ। କିନ୍ତୁ ହନୁମାନ ବ୍ୟତିକ୍ରମ ଦେବତା। କାହିଁକି ନା ସାକ୍ଷାତ ଶିବ, କେବଳ ଶିବ ହେଉଛନ୍ତି ବ୍ୟତିକ୍ରମ ଦେବତା। ତାଙ୍କ ବଂଶରେ ସମସ୍ତ ପୂଜା ପାଆନ୍ତି, ବାପ ପୂଜା, ପୁଅ ପୂଜା, ଚୁଟିଆ ମୂଷା, ବାସୁଆ ବଳଦ, ଟୋଟାଲ ଫ୍ୟାମିଲି ପୂଜା ତାଙ୍କର। ହନୁମାନ ଯେହେତୁ ଶଙ୍କର ଭଗବାନ, ହନୁମାନ ଯେହେତୁ ଶଙ୍କର ଭଗବାନ, ତେଣୁ ତାଙ୍କ ପରେ ତାଙ୍କ ପୁଅ ମକରଧ୍ୱଜ ହନୁମାନ ବିରାଜମାନ କରିଛନ୍ତି ଉତ୍ତରପଟ ଘାଟରେ। ପୁରୀରେ ପ୍ରବେଶ କରୁ କରୁ ଏପଟେ ଉତ୍ତରପଟେ ହନୁମାନଙ୍କୁ ଦର୍ଶନ କରିବେ, ହନୁମାନଙ୍କର ଦ୍ୱାଦଶ ନାମ ନେବେ। କ'ଣ ମନେ ରଖନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଥା କହିବା ଛଳରେ ଆମେ ଅନେକ ମନ୍ତ୍ର କହିବୁ। ଏ ମନ୍ତ୍ର ଆପଣଙ୍କ ମନକୁ ଏପରି ଭାବରେ ଅଭିମନ୍ତ୍ରିତ କରିଦେବ, ଦର୍ଶନ କରିବାର ବିଧି ରାସ୍ତା ଆପଣଙ୍କୁ ଖୋଲିଯିବ। ଓଁ ହନୁମାନ ଅଞ୍ଜନା ସୁନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷମିତ ବିକ୍ରମ ଉଦଧିକ୍ରମଣଶ୍ଚୈବ ସୀତାଶୋକ ବିନାଶୋକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପହା। ଏ 12 ମନ୍ତ୍ର ପାଠ କରିବେ, ଆପଣ ଉଦ୍ଧାର ପାଇଯିବେ, ଉଦ୍ଧାର ପାଇଯିବେ। ହନୁମାନ ମକରଧ୍ୱଜକୁ ମୁଣ୍ଡିଆ ମାରିଲା ପରେ ଡାହାଣ ପଟେ ଅଲାମ ଚଣ୍ଡୀ, ଅଲାମ ଚଣ୍ଡୀ ଆରାମ ଦେବେ, ଆରାମ ପ୍ରଦାନ କରି। ଯେତେବେଳେ ନବକଳେବର ଦାରୁ ଆସନ୍ତି ନା, ଏଇ ଜାଗାରେ ଦାରୁ କିଛି ସମୟ ପାଇଁ ରହନ୍ତି, ଦୁଇ ଦାରୁ, ତାପରେ ଭିତରେ ପ୍ରବେଶ କରିବେ। ୟାଙ୍କଠାରୁ ଅନୁଜ୍ଞା ନେବେ। ଆପଣଙ୍କର ପ୍ରବେଶ କରିବା ପାଇଁ ଯେଉଁ ଅନୁମତି ପତ୍ର, ତା ଦେହରେ ଇଏ ରେକମେଣ୍ଡ କରିବେ, ହଁ ଆଗକୁ ଯାଅ। ପ୍ରଥମେ ରେକମେଣ୍ଡେସନ କରିଥିଲେ ବାଟମଙ୍ଗଳା, ତାପରେ ରେକମେଣ୍ଡ କଲେ କିଏ ଅଠରନଳା, ତାପରେ ଏଇ ଦୁଇ ଦେବତା ରେକମେଣ୍ଡ କଲା ପରେ ଆପଣ ବଡ଼ଦାଣ୍ଡରେ ପଦାର୍ପଣ କରିବେ। ବଡ଼ଦାଣ୍ଡ, ବଡ଼ଦାଣ୍ଡ, ଇଏ ଠାକୁର ଏମିତି ଠାକୁର, ୟାର ସବୁ ହେଉଛି ବଡ଼। ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ସିଂହାର, ବଡ଼ ଦୁଆର, ବଡ଼ ପାହାଚ, ସବୁ ବଡ଼ ୟାଙ୍କର, ସବୁ ବଡ଼। ବଡ଼ ଦାଣ୍ଡ ସତରେ କ'ଣ ଏ ଦାଣ୍ଡ ବଡ଼? ଦୈର୍ଘ୍ୟ ପ୍ରସ୍ଥ କ'ଣ ସତରେ ବଡ଼ ନା? ତାହେଲେ ବଡ଼ ଦାଣ୍ଡ କାହିଁକି? ପ୍ରଥମ କାରଣ ହେଲା, ଯେଉଁ ଦାଣ୍ଡରେ ନ ଚାଲି ପାରୁଥିବା ଦେବତା ଚାଲିକିରି ଆସୁଛି, ଯେଉଁ ଦାଣ୍ଡ ଦେବତାକୁ ନ ଚଲେ, ସାରା ଜଗତକୁ ଚଲେଇବା ବାଲା ଦେବତା ଜଗନ୍ନାଥ, ତାଙ୍କୁ ଅଚଳ ଦେବତା ହୋଇ ରହିଛନ୍ତି, ପାଦ ନାହିଁ, ତାଙ୍କୁ ଚଲେଇ ଚଲେଇକିରି ଦାଣ୍ଡରେ ନେଇକିରି ଆସୁଛି, ସେ ଦାଣ୍ଡ ଆଉ ବଡ଼ ଦାଣ୍ଡ ନହନ୍ତା କିପରି, ବା ବ୍ରହ୍ମଦାଣ୍ଡ ନୁହନ୍ତା କିପରି? ତେଣୁ ବ୍ରହ୍ମଦାଣ୍ଡ, ଏ ଦାଣ୍ଡରେ ବ୍ରହ୍ମ ଚାଲେ। ଆପଣମାନେ ଜାଣନ୍ତି ନାହିଁ, ଏ କଥା କେବେ କରିବା ମୁଁ ଦେଖି ନାହିଁ। ଯିଏ କରୁଥାଏ ତାକୁ ନମସ୍କାର। ଯିଏ ଯିବ, ମହାତ୍ମାମାନେ ଯାଇଛନ୍ତି, ମନେ ପଡ଼େ ଚିଦାନନ୍ଦ ସରସ୍ୱତୀ ପ୍ରଭୁପାଦ, ଶିବାନନ୍ଦ ସରସ୍ୱତୀ ପ୍ରଭୁପାଦ ଆସୁଥିଲେ, ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଜଗତଗୁରୁ ଅଦ୍ୱୈତ ବେଦାନ୍ତାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବଡ଼ଦାଣ୍ଡରେ ଗଡ଼ି ଯାଉଥିଲେ, ଗଡ଼ି ଆସୁଥିଲେ। କାହିଁକିନା ଯେଉଁ ଦାଣ୍ଡରେ କାଳିଆ ଠାକୁର ବିନା ପାଦରେ ଚାଲିପାରେ, ପାଦର ଧୂଳି ପଡ଼ିଛି ଏ ଦାଣ୍ଡରେ, ସେ ଧୂଳିକୁ ମୁଣ୍ଡରେ ମଥାର ମଉଳି କରୁଥିଲେ, ଚାଲି ଯାଉଥିଲେ, ଗଡ଼ି ଯାଉଥିଲେ, ଗଡ଼ି ଆସୁଥିଲେ। ଏ ଦାଣ୍ଡ ବ୍ରହ୍ମଦାଣ୍ଡ ହେତୁ ବଡ଼ ଦାଣ୍ଡ, ପ୍ରଥମ କାରଣ। ଦ୍ୱିତୀୟ କାରଣ, ଏ ଦାଣ୍ଡର ଦୁଇ କୂଳରେ, ଯେମିତି ନଦୀର ଦୁଇଟି ଧାର, ଏ ଦାଣ୍ଡର ଦୁଇ କୂଳରେ ଏପଟେ ଆଉ ସେପଟେ ଆମେ ତମେ ନୁହଁ, କେଉଁ ବ୍ୟବସାୟୀ ନାହିଁ, କେଉଁ ଧନୀ ବ୍ୟବସାୟୀ ନାହିଁ, କେଉଁ ଜାତିର ଲୋକ ନାହାନ୍ତି, କେବଳ ବ୍ରାହ୍ମଣ, ମହନ୍ତ ଏବଂ ବିଭିନ୍ନ ସନ୍ଥ କେବଳ ଅଛନ୍ତି ବସବାସ କରି। ତେଣୁ ଏ ମହାନ ପୀଠ। ବଡ଼ଦାଣ୍ଡର ଏପଟେ, ବଡ଼ଦାଣ୍ଡର ସେପଟେ ଦେଖିବେ ଅନେକ ମଠ। ମଠ ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେଉଥିବେ। ମଠ, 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 ଆମ ପିଲାମାନଙ୍କୁ ମଠ କଥା କହିଲେ ବୁଝିବେନି, କ୍ଲବ୍ କଥା କହିଲେ ବୁଝିବେ ଆଜ୍ଞା, ସର୍କଲ କଥା କହିଲେ ବୁଝିବେ ଆଜ୍ଞା, ଏବଂ ପାର୍କ କଥା କହିଲେ ପିଲାମାନେ ଆମର ବୁଝିବେ, ଫିଲ୍ମ ହଲ୍ କଥା କହିଲେ ବୁଝିବେ ଆଜ୍ଞା, ଆମ ପିଲାମାନେ ହ୍ୱାଟ୍ସଅପ୍ କଥା ବୁଝିବେ ଆଜ୍ଞା। ସ୍ମାର୍ଟ ପିଲାମାନେ, ସ୍ମାର୍ଟ ସିଟିର ପିଲାମାନେ ସ୍ମାର୍ଟ ହେଇଯାଇଛନ୍ତି। ମଠ କହିଲେ ବୁଝିବେନି, ତା ଅର୍ଥ ବୁଝନ୍ତୁ। ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷର ଯୋଡ଼ ମଠ, ମର୍ତ୍ତ୍ୟ ବୈକୁଣ୍ଠ। ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, କେତେ ଶ୍ଲେଷାର୍ଥ ଦେଖନ୍ତୁ। ମର୍ତ୍ତ୍ୟ ବୈକୁଣ୍ଠ, ପ୍ରଥମ ଶେଷ ଅକ୍ଷର ଯୋଡ଼ ମଠ, ଆମେ ମଠ ବୁଝୁଛେ, ମଠୁଆ ହେଇଯା, ମଠରେ ଖାଇକିରି ମଠ ଖାଦ୍ୟ ଖାଇକିରି ମଠୁଆ ହେଇଯା, ମଠ ଖାଦ୍ୟ ହେଇକିରି ଦେଖ ନାଇଁ ରେ, ତୁ ମକୁ ଚିହ୍ନି, ମ ହେଉଛି ବ୍ରହ୍ମ, ଠକୁ ଚିହ୍ନି, ତାର ଆକାର ହେଉଛି ନାମ ହେଉଛି ମ, ମ ଅର୍ଥ ନାମ, ଠ ଅର୍ଥ ରୂପ, ନାମ ରୂପ ଦୁଇଟାକୁ ଦେଖେ, ଏଠି ଦେଖିଲେ ପାଇବୁ ମଠ। ମଠରେ କ'ଣ ହେଉଛି? ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, ମର୍ତ୍ତ୍ୟରେ ଯେଉଁଟା ବୈକୁଣ୍ଠ ଭଳିଆ ଲାଗେ, ବୈକୁଣ୍ଠ କୋଉଟା ନା ଯେଉଁଠି ଘରେ ପରସ୍ପର ଭିତରେ ସମ୍ପ୍ରୀତି ଥିବ, ବାପ ପୁଅକୁ ଚିହ୍ନିଥିବ, ପୁଅ ବାପକୁ ସମ୍ମାନ ଦେଉଥିବ, ମା ପୁଅକୁ ଆଶୀର୍ବାଦ କରୁଥିବ, ପୁଅ ମା ପାଦ ତଳେ ପଡ଼ୁଥିବ, ଭାଇ ଭଉଣୀ ଭିତରେ ସମ୍ପ୍ରୀତି ଥିବ, ବୈକୁଣ୍ଠ ଭଳିଆ ଘର ହେଇଥିବ। ଆଜିକାଲି ମଠ ଠିକ୍ ନାହିଁ। ମଠରେ କ'ଣ ହେଇଛି? ରୂପା ଟଙ୍କା, ସୁନା ଟଙ୍କା, ରୂପା ଇଟା, ସୁନା ଇଟା, କ୍ଲବ ହାଉସ୍, ଅଣ୍ଡରଗ୍ରାଉଣ୍ଡ ଘର, ଡ୍ୟାନ୍ସ ଏକାଡେମୀ ଚାଲିଛି ବାପା। ଭଗବାନଙ୍କୁ ଯେଉଁ ମଠ ପାଣିପଣା ଦଉଥିଲା ଆସିଲା ବେଳେ ରଥଯାତ୍ରାରେ, ସେ ମଠରେ ଆଜିକାଲି ଆଜ୍ଞା ନାଲି ପାଣି ରହୁଥିବା ବୋତଲ ଗଡ଼ ଗଡ଼ଉଛି ଗଡ଼ ଗଡ଼ଉଛି, ମଠ ଆଉ ଠିକ୍ ନାହିଁ। ଏପଟ ଦାଣ୍ଡ ସେପଟ ଦାଣ୍ଡ ଦେଖିବ କେବଳ ମଠ ମଠ ମଠ। କୋଉଠି ନିମ୍ବାର୍କ ସ୍ୱାମୀ, କୋଉଠି ବଲ୍ଲଭାଚାର୍ଯ୍ୟ, କୋଉଠି ଆପଣ ଦେଖିବେ ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ମଠ, କୋଉଠି ପଞ୍ଚ ରାମାନନ୍ଦୀ ଆଖେଡ଼ା, କୋଉଠି ବାଘ ଆଖେଡ଼ା, କୋଉଠି ନିମ ଆଖେଡ଼ା। ଯେହେତୁ ମଠ ମହନ୍ତ, ମହନ୍ତ ଅର୍ଥ କ'ଣ? ମହତ, ଯେ ମହତ ପୁରୁଷ ସେ ମହନ୍ତ, ମହତ ପୁରୁଷମାନେ ରହୁଥିଲେ ଦାଣ୍ଡର ଏପଟେ ସେପଟେ, ସେ ଜାଗା କ'ଣ କୁହାଯିବ? ରାଜା ଯଦି ରହିଲେ ତାଙ୍କ ରାଜାଙ୍କ ରାଜ ପ୍ରାସାଦ ବୋଲି କୁହାହେଉଛି। ମହାରାଜାମାନେ ଯେଉଁଠି ରହୁଥିବେ ସେ ତ ବଡ଼ ଦାଣ୍ଡ ହେଇଥିବ ନା, ଏପଟେ ବଡ଼ ଦାଣ୍ଡ ସେପଟେ ବଡ଼ ଦାଣ୍ଡ, ଯେଉଁ ଦାଣ୍ଡରେ କେବଳ ମହାତ୍ମା ସନ୍ଥ ମହାତ୍ମା ମାନେ, ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ, ଏଇମାନେ ହିଁ କେବଳ ପାଦ ଦେଉଥିବେ, ପାଦର ଧୂଳି ପକାଉଥିବେ, ବ୍ରହ୍ମଧୂଳି ପଡ଼ୁଥିବ, ସେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ସେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ବକୁ ନେଇକରି ବହୁତ କଥା ଅଛି। ଓଡ଼ିଆ ବର୍ଣ୍ଣମାଳା ଭିତରେ ବକୁ ଦୁଇଥର ବ୍ୟବହାର କରାହେଇଛି। ଆପଣ ଦେଖିବେ ଅ ଟୁ କ୍ଷ ପର୍ଯ୍ୟନ୍ତ ଯିବେ, ବ ଦୁଇଥର, ପ ଫ ବ ଭ ମ, ଆଉ ଗୋଟେ ଜାଗାରେ ବ। ପଚରାଗଲା ବ୍ୟାକରଣ ବିଦ୍ୱାନ, କହିବ ବକୁ କାହିଁ ଦୁଇଥର ବ୍ୟବହାର କରାଗଲା? ନା ଅନେକ ଅର୍ଥ ଅଛି, ନା ଏକ ଅର୍ଥ ଆମ ଆଗରେ କୁହ। ନା ଏକ ଅର୍ଥ ହେଉଛି ଏଇଆ, ବକୁ ଯିଏ ଯେତେବେଳେ ବ୍ୟବହାର କରୁଛି ବଡ଼ ହେଇଛି। ନା କେମିତି? ନା ବ୍ରାହ୍ମଣ ଦେବତାମାନଙ୍କ ଭିତରେ ଦେଖ, ବଡ଼ ଦେବତା କିଏ? ନା ବ୍ରହ୍ମା। ବ ଅଛି ନା ନାହିଁ? ନା ହଁ। ନା ତାପରେ କିଏ? ନା ବିଷ୍ଣୁ। ବ ଅଛି ନା ନାହିଁ? ନା ହଁ। ନା ବଡ଼ ଦେବତା ତାଙ୍କ ନାଁରେ ବ ଅଛି। ଆଉ କିଏ? ନା ଜାତିକି ଦେଖ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ପ୍ରଥମ ଶ୍ରେଷ୍ଠ ବର୍ଣ୍ଣ କିଏ? ନା ବ୍ରାହ୍ମଣ। ବ ଅଛି ନା ନାହିଁ? ନା ହଁ, ବ ଅଛି। ଆଉ କୋଉଠି ବ ଅଛି? ନା ଗୋଟେ ଦସ୍ୟୁ ଲୁଟେରା ମାରୁଥିଲା, ହାଣୁଥିଲା, ଖାଉଥିଲା, ଗୋଡ଼ଉଥିଲା, ମୂର୍ଖଟେ, କିଛି ଜାଣିନାହିଁ, ପାପ କ'ଣ ଜାଣିନାହିଁ, ପୁଣ୍ୟ କ'ଣ ଜାଣିନାହିଁ, ମଣିଷମାନଙ୍କୁ ମାରିବ, ଗୋଡ଼େଇ ଗୋଡ଼େଇକିରି ମାରିବ, ବେକକୁ ମାଳ କରି ବେକରେ ପକେଇବ, ମାରୁଥିଲା, ହାଣୁଥିଲା, ପଇସା ନେଉଥିଲା। ହଠାତ୍ ବ୍ରହ୍ମା ପହଞ୍ଚିଗଲେ, ନାରଦ ପହଞ୍ଚିଗଲେ, କହିଲେ ପାପ କରୁଛୁ। କହିଲା ସେଇଟା କ'ଣ, ତା ଆକାର କିପରି, ତାକୁ ନେବି ମୁଁ। ନା ପାପଟା ହେଉଛି ପାପ, ପାପ ଅର୍ଥ ନର୍କରେ ପଡ଼ିବୁ, କୀଟ ହବୁ। ନାରଦ ଏମିତି କଥା କହିଲେ ସେ ଥରିଲା। ନାରଦ ପଚାରିଲେ କାହିଁ ଥରୁଛୁ? ନା ସେଇଟା ମୋତେ ଆଉ ଦିଅନି। ନା କ'ଣ? ନା ପାପଟା ଆଉ ମୋତେ ଦିଅନି। ନା ପାପ କରିଛୁ। ନା ପାପର ବିପରୀତ କ'ଣ? ନା ପୁଣ୍ୟ। ନା ପୁଣ୍ୟ ମୁଁ କେମିତି କରିବି? ନା ରାମ ନାମ ନେ। ରାମ ନାମ ନେଇପାରିଲାନି, ନେଲା ମରା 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 ମରା। ପଚାରିଲେ ବ୍ରହ୍ମା ନାରଦଙ୍କୁ, କହିଲେ ହଉ ନାରଦ, ନା ଆଜ୍ଞା, ନା ରାମ ନାମ ନେଲେ ସିନା ଏଇଟା ବଞ୍ଚିଯିବ, ବହୁ ପାପ କରିଛି, ଏଇଟା ମରା କାହିଁକୁ ଦେଲ ହୋ? ନା ମରା ଦେଲେ ମଧ୍ୟ ଭଲ। ନା କାରଣ? ନା କ୍ଲାସରେ ଗୋଟେ ପିଲା ଫାଷ୍ଟ ହୁଏ, ସମସ୍ତେ କ'ଣ ଫାଷ୍ଟ ହୁଅନ୍ତି? ତା ତଳକୁ ତା ତଳକୁ ମାର୍କ ରଖନ୍ତି, ଏଇଟା ପାସ୍ କରିଯିବ ଆଜ୍ଞା। ନା କେମିତି? ନା ମରା ନେଲେ, ରାମ ନେଇଥିଲେ 100ରୁ 100 ପାଇଥାନ୍ତା, ମରା ନେଲେ ପାସ୍ କରିଯିବ। ନା କେମିତି? ନା ତିନି ଥର ମରା କହିଲେ ତା ଦେହରୁ ଯୋଡ଼େ ରାମ ବାହାରିବେ, ଗୋଟେ ମାଇନସ୍ ହେଇଯାଉ, ପାସ୍ କରିଯିବ ନା। ତେଣୁ ପାସ୍ କରିଯିବ। ନାରଦ କେଡ଼େ ଚାଲାକ, ଜାନ ଆଦି କବି ନାମ ପ୍ରତାପୁ ଭୟ ସୁଧ କରି ଉଲଟା ଜାପୁ। ତେଣୁ ବେଳେବେଳେ ଏ ମନ୍ତ୍ର ଦେଖନ୍ତୁ, ମରା ମରା କହି ଆଜି ପର୍ଯ୍ୟନ୍ତ ଏମିତି କିଏ ହେଇନାହାନ୍ତି। କହିଲେ ମରା ନେ, ନା ମରା ନେଲେ କ'ଣ ହବ? ନା ବଞ୍ଚିଯିବୁ ରେ ବାପା। ମରା ମରା ମୂର୍ଖ ଜିଦଖୋରଟେ ଗୋଟିଏ ଗଛ ମୂଳେ ବସି ପଡ଼ିଲା, ବୋହି ଯାଉଛି ତମସା ନଦୀ, ହୁଙ୍କା ହେଇଗଲା। ବର୍ଷ ପରେ ବର୍ଷ ବିତିଗଲା, ହୁଙ୍କା ହେଇଗଲା। ହଠାତ୍ ସକାଳୁ ଉଇ ହୁଙ୍କା ଫାଟୁଛି, ଉଇ ହୁଙ୍କା ଫାଟୁଛି, ବାଲ୍ମୀକି ହେଇଗଲା, ବାଲ୍ମୀକି ହେଇଗଲା। ଯେତେବେଳେ ହୁଙ୍କା ଫାଟୁଛି, ରତ୍ନାକର ଆଉ ତା ଭିତରେ ନାହିଁ। ଗୋଟେ ଜଟାଳ ସନ୍ନ୍ୟାସୀ, ଜଟାଜୁଟ ସନ୍ନ୍ୟାସୀ, ଅଯତ୍ନ ବର୍ଦ୍ଧିତ ଶ୍ମଶ୍ରୁରାଶି ଧାରଣ କରି ତା ଭିତରୁ ବାହାରିଲେ। ସେଇଦିନ ସେଇ ମୁହୂର୍ତ୍ତରେ ମରିଗଲା ରତ୍ନାକର, ଜନ୍ମ ନେଲେ ବାଲ୍ମୀକି।